Hello friends, welcome back to my YouTube channel Kamala Work and Lifestyle. ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ଢେର ସାରା ସ୍ୱାଗତ। ତ ଦେଖନ୍ତୁ, ମୁଁ ଏଇ ମନି ପ୍ଲାଣ୍ଟ ଗଛଟା ଲଗେଇଛି। ଏଇ ମନି ପ୍ଲାଣ୍ଟରୁ କିଛି ଗୋଟେ କାମରେ ଲଗେଇବା। ପତ୍ର ଗୁଡ଼ାକ ଯେତେ କାଟିଦେଲେ ସେ ସେଇଠି ସେଇଠି ସେଇ ସେଇ ଜାଗାରୁ କଅଁଳିବ। ପତ୍ର କାହିଁ ନଷ୍ଟ କରିବା? ତ ଏଥିରେ ଗୋଟେ ଲିଫ୍ ଗଣେଶ କରିବା, ଯେମିତିକି ଛୁଆମାନଙ୍କ ପାଇଁ ଗୋଟେ କ୍ରିଏଟିଭ୍ ଆଇଡ଼ିଆ ଆସିବ। ଛୁଆମାନେ ଏମିତି କିଛି ପତ୍ରକୁ ନେଇ କିଛି ଜିନିଷ ଶିଖିବେ ଯଦି, ସେ ଭବିଷ୍ୟତରେ କିଛି ଶିଖିପାରିବେ। ତ ଦେଖନ୍ତୁ, ମୁଁ ଏମିତି କେତେଟା ପତ୍ର ଛିଣ୍ଡେଇକି ନେଇଛି। ତାପରେ ସେଥିରେ କିଛି ମାନେ ଗଣେଶଙ୍କର ଗୋଟେ ଲିଫ୍ ଗଣେଶ, ମାନେ ପତ୍ରବାଲା ଗଣେଶ ଗୋଟେ ବନେଇବା। ତ ଦେଖନ୍ତୁ, ମୁଁ ଏମିତି ସଜେଇକି ପ୍ରଥମେ ଥୋଇଦେବା। ତାପରେ ଟିକେ ଅଠା ତା ପତ୍ରଟାକୁ ଟିକେ ନରମ କରିଦେବେ, ମାନେ ଟିକେ ଝାଉଁଳିଲା ଭଳିଆ କରିଦେଲେ ସେ ଲାଖିଯିବ। ଏମିତି ଏମିତି ସଜେଇବେ ଘରେ, ମାନେ ଲୋ କଷ୍ଟ ନୋ କଷ୍ଟ। ମାନେ କିଛି ଗୋଟେ ପେପରଟେ ନେଇଯିବେ, ଯେଉଁ ଆମର କାର୍ଡ଼ବୋର୍ଡ଼ ପେପର ନେଇଯିବେ, ପୁରୁଣା କାର୍ଡ଼ବୋର୍ଡ଼ ପେପର ନେଇକି କରିବେ। ଏଥିରେ କିଛି ପଇସା ଖର୍ଚ୍ଚ ନାହିଁ। ଅଠା ମାତ୍ର 5 ରୁପିଜ୍ର ଦରକାର। ସିମ୍ପଲି ଅଠା ହେଇଯିବ। ଏଥିରେ ଛୁଆମାନେ ବହୁତ ପାଠପଢ଼ା ପିଲାମାନେ ବହୁତ ଏଣ୍ଟରଟେନମେଣ୍ଟ କରିପାରିବେ, ବହୁତ ଖୁସି ହେବେ, ଗୋଟେ ଆଖି ଗୋଟେ ସୁନ୍ଦରିଆ ଦିଶିବ। ଏମିତିକି ଏଇଟା ଶୁଖିଗଲା ପରେ ବି ବହୁତ ଦିନ ରହିପାରିବ। ମୁଁ ଏମିତି ଟ୍ରାଏ କରିକି ରଖିଛି। ଆପଣ ଚାହିଁଲେ ବି ପତ୍ର ଉପରେ ମାନେ ମାର୍କରରେ କି ପେନସିଲରେ ଆଙ୍କିକି ତାପରେ କଲର୍ କରିକି କରିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଏମିତି ଅଠା ଗୁଡ଼ା ଲଗେଇଦେଲି। ଟିକେ ଟିକେ ଅଠା ଲାଗି ପତ୍ର ଗୁଡ଼ା ଲଗେଇଦେଲି। ପତ୍ର ଗୁଡ଼ା ଟିକେ ନରମ କରିଦେଲେ ବହୁତ ଭଲ ହେବ। ତାପରେ ଏମିତି ଆଙ୍କିବା ଆଉ ତାପରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଗୁଡ଼ା ସବୁ ତ ଏମିତି ମୋର ଥିଲା। ଏମିତି ଆଖି ବନେଇଦେବେ। ଆଖିଟାକୁ ଆପଣ ଯେତେ ବନେଇବେ। ମୁଁ ଟିକେ ସୁଟିଂଟା ଏଥର ଟିକେ ଭଲ ହେଲାନି, ଟିକେ ଜାଣି ହେଲାନି। ଏମିତି କରିବେ, ବହୁତ ବହୁତ ମାନେ ଖୁସି ଲାଗିବ। ଏମିତି କିଛି ଯଦି ଆମେ ମାଆ ମାନେ କି କିଛି ବଡ଼ ଭାଇ ଭଉଣୀମାନେ ଏମିତି ଛୁଆଙ୍କୁ ଶିଖେଇଦେବା, ପିଲାଙ୍କର ଆଗ୍ରହ ସୃଷ୍ଟି ହେବ। ଏମିତି କୌଣସି ଜିନିଷ ଆମେ ନଷ୍ଟ କରିବାକୁ ଦେବାନି, ଏଥିରେ ପଇସା ହିଁ ଖର୍ଚ୍ଚ କରିବାନି, ବହୁତ ବଢ଼ିଆ ଲାଗିବ। ଅଶ୍ୱତ୍ଥ ପତ୍ରରେ ମୁଁ ଦେଖିଥିଲି ଗୋଟେ ହେଇଥିଲା। ତ ଅଶ୍ୱତ୍ଥ ପତ୍ର ଆମ ଓଡ଼ିଆଙ୍କ ଘରେ ପଶେନି, ତ ମାନେ ଭଲ କାମରେ ପଶେନି। ସେଥିଯୋଗୁଁ ମନି ପ୍ଲାଣ୍ଟ ପତ୍ରଟାରେ ମୁଁ ବନେଇଛି।
ହଁ, ମୁଁ ତ ସବୁବେଳେ ରୋଷେଇବାସ ଏଇ କ୍ରାଫ୍ଟ ଉପରେ ବେଶୀ ପକାଏ, ତ ଏବେ ଟିକେ ଟାଇମ୍ ନାହିଁ, ପକାଇ ପାରୁନି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଲା। ତ ଏଇଠି ମୁଁ ରଖୁଛି। ତ ଆପଣମାନେ ଏମିତି କରନ୍ତୁ, ଛୁଆମାନଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତୁ। Thank you, bye bye, take care.